ମୁଁ ଇନ୍ଦିରା ଗାନ୍ଧୀଙ୍କୁ ନେଇକରି ଆସିଛି ଢେଙ୍କାନାଳ, ପ୍ରାଇମ ମିନିଷ୍ଟର। ସେ ବୟସରେ କୌଣସି ପାଇଲଟ ଆଜି ଯାକେ ବି କ୍ୱାଲିଫାଏଡ ହେଇନାହାନ୍ତି। देश जब करे पुकार, सुख दुख बांटे समान, वायु से नीली वर्दी के है हम, चले सीना तान।
हिंदुस्तान की ज्वेलरी, हिंदुस्तान ज्वेलर्स।
ଆଜି ହେଉଛି ବାୟୁସେନା ଦିବସ। ସମସ୍ତଙ୍କର ଇଚ୍ଛା ଥାଏ ଯେ ମାଟିରୁ ଟିକେ ଯାଇକି ଆକାଶରେ ଉଡ଼ିବାର, ବଟ୍ ସେ ଆକାଶରେ ଉଡ଼ିବାର ସ୍ୱପ୍ନକୁ ସମସ୍ତେ ସାକାର କରିପାରିନଥାନ୍ତି। ବହୁତ ଚେଷ୍ଟା ପ୍ରଚେଷ୍ଟା କରିଥାନ୍ତି। ସ୍ଥଳ ସେନା ହେଲେ, ନୌସେନା ହେଲେ, ବାୟୁସେନା, ତିନିଟାଙ୍କ ସେନାରେ ସମସ୍ତଙ୍କର, ସବୁ ଯୁବପିଢିଙ୍କର ଇଚ୍ଛା ଥାଏ ଯେ ମୁଁ ବି ଭାରତ ମାତାର ସେବା କରିବି ଆଉ ସେନାରେ ଭର୍ତ୍ତି ହେବି। କିନ୍ତୁ ଏଇ ଯୋଉ ବାୟୁସେନା ନିଶ୍ଚିନ୍ତ ଭାବରେ ବହୁତ କଷ୍ଟ ଆଉ ତା ପାଇଁ ଟେକ୍ନିକାଲି ମଧ୍ୟ ସାଉଣ୍ଡ ହେବାକୁ ପଡେ। ସୋ ଆଜି ଯେହେତୁ ବାୟୁସେନା ଦିବସ, ଆଜି ଢେଙ୍କାନାଳରେ ମଧ୍ୟ ଏଇ ଦିବସକୁ ଧୁମଧାମରେ ପାଳନ ହେଇଥିଲା, ଯୋଉଟା କି ଢେଙ୍କାନାଳ ଏୟାରଫୋର୍ସ ଆସୋସିଏସନର ଯୋଉ ଅଛନ୍ତି, ଚାର୍ଟର ମେମ୍ବର ସବୁ ଅଛନ୍ତି ଚାପ୍ଟରର, ସମସ୍ତେ ଆସିକି ସେଲିବ୍ରେସନ କରିଥିଲେ। ଆଉ ଆଜି ଆମେ ଯାହାଙ୍କୁ ଅତିଥି ରୂପରେ ପାଇଛୁ ଏଇ ସ୍ୱତନ୍ତ୍ର ଆଲୋଚନାରେ, ଯିଏକି ହେଉଛନ୍ତି ଉଇଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ, ଯିଏକି ହେଉଛନ୍ତି ଆମ ଢେଙ୍କାନାଳ ରାଜ ପରିବାର ଲୋକ, ଯାହାକି ଆମର ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କର ଭାଇ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସିଧାସଳଖ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ଚ୍ୟାନେଲକୁ। ଆଉ ଆପଣ ଜଣେ ଢେଙ୍କାନାଳ ହିସାବରେ ଆମକୁ ବହୁତ ଗର୍ବ ଆଉ ଅନୁଭବ ଲାଗେ। ଆଜି ଆପଣଙ୍କୁ ପାଇଛୁ, କେତେ ଖୁସି ଲାଗୁଛି ଆଉ ବାୟୁସେନା ଦିବସ ଉପରେ କଣ କହିବେ?
ଧନ୍ୟବାଦ। ମୁଁ ସେଇ ଢେଙ୍କାନାଳରେ ଜନ୍ମ, ଢେଙ୍କାନାଳ ବିବି ହାଇସ୍କୁଲରେ ପଢିଛି। ଆଉ ଆପଣ ଯୋଉ କହିଲେ ଭାରି ସହଜ ନୁହେଁ ଏୟାରଫୋର୍ସଟା ଜଏନ୍ କରିବାର, କିନ୍ତୁ ମୋର ସେ ଢେଙ୍କାନାଳ ଫାଉଣ୍ଡେସନ ହେଇଛି, ସେଇଥିପାଇଁ ମୁଁ ଦେଖିଲି ଡିଫିକଲ୍ଟ ବି ନୁହେଁ ଏୟାରଫୋର୍ସ ଜଏନ୍ କରିବାର, ମୁଁ ଜଏନ୍ କରିପାରିଲି। ଆଉ 69ରେ ମୁଁ କମିଶନ ହେଲି। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଟ୍ରେନିଂ ନେଇକରି, ଏୟାରଫୋର୍ସ ଟ୍ରେନିଂ ନେଇକରି 69ରେ କମିଶନ। 22 ବର୍ଷ ବୟସରେ 71 ବାଂଲାଦେଶ ଲିବରେସନ ୱାର ହେଲା। ସୋ ସେ ୱାରରେ ପୁରା ମୁଁ ଭାଗ ନେଇଛି, ହେଲିକପ୍ଟର ଉଡ଼ଉଥିଲି। ଆଉ ତାପରେ ଅନେକ ଜାଗାରେ ଏୟାରଫୋର୍ସ ଜଏନ୍ ମାନେ ପୁରା ଦେଶରେ ଚାରିଆଡ଼େ ପୋଷ୍ଟିଂ ହେଇଛି। ଆଉ ଭାରତବର୍ଷର ସବୁ ଜାଗାରୁ, ସବୁ ପ୍ରାନ୍ତରୁ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ ହେଇଛି। ସେଇଟା ଗୋଟେ ଭାରି ଏନରିଚିଂ ଏକ୍ସପିରିଏନ୍ସ, ବହୁତ କଥା ଶିଖିବାକୁ ମିଳେ ସମସ୍ତଙ୍କଠୁ। ମୋର ଭାଗ୍ୟ ଭଲ, ସେଇ ଏକ୍ସପୋଜର ମୋତେ ମିଳିଲା ଏୟାରଫୋର୍ସରେ। ଆଉ ଅବସର ପ୍ରାପ୍ତ ପରେ ମୁଁ ଅନ୍ୟ କେତେଟା ପ୍ରାଇଭେଟ କମ୍ପାନୀରେ ଟିକେ କାମ କଲି, ଗୋଟେ ଆମେରିକାନ କମ୍ପାନୀରେ କାମ କଲି। ଫାଇନାଲି ମୁଁ ଭାବିଲି best place in the world ହେଉଛି ଆମ ନିଜ ଜନ୍ମଭୂମି ଢେଙ୍କାନାଳ। ସେଇଥିପାଇଁ ଢେଙ୍କାନାଳ ଫେରିକିରି ଘରଟେ ବନେଇଲି, ଏଠି ବର୍ତ୍ତମାନ ଅଛି।
ନିଶ୍ଚିତ ଭାବରେ ଆମର ସାର୍ ଢେଙ୍କାନାଳ ଲୋକ ତଥା ବାହାରୁ ଯୋଉମାନେ ବି ଆସୁଛନ୍ତି, କହୁଛନ୍ତି ଶାନ୍ତିର ସହର ଢେଙ୍କାନାଳ, ପିସ୍ ସିଟି ଢେଙ୍କାନାଳ। ତ ସେଇ ସିଟିରେ ଆପଣ ଯେତେବେଳେ ରହୁଛନ୍ତି, ନିଶ୍ଚିତ ଆମେ ଆଶା କରୁଛୁ ଆପଣ ଶାନ୍ତିରେ ରହୁଥିବେ। ବଟ୍ ସାର୍, ଆଉ ଗୋଟେ ହେଲା, ଆଜି ହେଉଛି ବାୟୁସେନା ଦିବସ। ଏଇ ଉପଲକ୍ଷେ ଆପଣ ଯୋଉ ବାୟୁସେନା କର୍ମଚାରୀ ଅଛନ୍ତି ତଥା ଯୋଉମାନେ ଆପଣ ଦେଖୁଛନ୍ତି, ତାଙ୍କୁ କଣ କହିବେ?
ଆଉ ବାୟୁସେନା ଗୋଟେ କ୍ୟାରିୟର, ଥରେ ପଶିଲେ you are part of a big family. ସେଇଠି ଯୋଉ ଆସୋସିଏସନ୍ସ ଗୁଡାକ ହୁଏ, ଯୋଉ ବନ୍ଧୁଗଣ ସବୁ ମିଳନ୍ତି, they are your lifetime friends. ଯେ ଆମମାନେ ସେଇ ଫ୍ୟାମିଲିର ସବୁ ପ୍ରାୟ 90 ଜଣ ରିଟାୟାରିଜ ଅଛୁ ଢେଙ୍କାନାଳରେ। କେତେ ଜଣ ମୋ ଆଗରୁ ରିଟାୟାର କରିସାରିଥିଲେ, ଅନେକ ଅଛନ୍ତି ଯୋଉ ମୋ ପରେ ରିଟାୟାର କରିସାରିଥିଲେ, ଅନେକ ଅଛନ୍ତି ଯାହାଙ୍କ ସାଙ୍ଗେ ଏୟାରଫୋର୍ସରେ ମୋର କେବେ ଦେଖା ହେଇନଥିଲା। କିନ୍ତୁ ସେଇ ଏୟାରଫୋର୍ସ ଫ୍ୟାମିଲି ନେଇକରି ଆମମାନଙ୍କର ଦେଖା ହେଲେ ସାଙ୍ଗେ ସାଙ୍ଗେ ଯେମିତି ପୁରୁଣା ବନ୍ଧୁ ମିଳନ ହୁଏ, ସେଇ ଅନୁସାରେ ସେମାନଙ୍କୁ ଟ୍ରିଟ୍ ଆମେ ସବୁ କରୁ। ଆଉ ଆପଣ ଭାବି ପାରୁଥିବେ, ଆମେ ରିଟାୟାରମେଣ୍ଟ ପରେ ବି ସେଇ ଏୟାରଫୋର୍ସ ନାଁଟା ଆମ ପାଇଁ ଏତେ ବଡ଼ ଯେ ଏୟାରଫୋର୍ସ ଡେରେ ଆମେ ସମସ୍ତେ ଏକା ସାଙ୍ଗେ ହେଇକରି ସେଲିବ୍ରେଟ କରୁ, ଏୟାରଫୋର୍ସ ଫ୍ଲାଗଟା ହଏଷ୍ଟ କରୁ। ଆଉ ଗୋଟେ ଏୟାରଫୋର୍ସ ସଙ୍ଗ ଅଛି, ସେଇ ସଙ୍ଗଟା ବଜେଇକରି ଆମେ ସବୁ ଏଇଟା ଗାଉ।
ସାର୍, ଯଦି ଯେହେତୁ ଆମେ ଆପଣଙ୍କୁ ପାଇଛୁ ସାର୍, ଏୟାରଫୋର୍ସ ସଙ୍ଗରୁ ପଦଟେ ଯେମିତି ସମସ୍ତେ ଶୁଣିବେ ଟିକେ।
देश जब करे पुकार, सुख दुख बांटे समान, वायु से नीली वर्दी के है हम, चले सीना तान। ଏଇଟା ଗୋଟେ ବଢିଆ ଗୀତଟେ। ୟାର ହିଷ୍ଟ୍ରିଟା ବି ଗୋଟେ ଜାଣିବା କଥା। ଯେତେବେଳେ ଇଣ୍ଡିଆନ ଏୟାରଫୋର୍ସର 60 ବର୍ଷ ହେଲା 1992ରେ, ସେତେବେଳକୁ ଡିସାଇଡ୍ ହେଲା ଗୋଟେ ଏୟାରଫୋର୍ସ ସଙ୍ଗ ହବ। ସେ ଜଣେ ଲେଖିଲେ ସଙ୍ଗଟା ଆଗ ଇଂଲିଶରେ ସେଇ ଏୟାରଫୋର୍ସ ଫ୍ୟାମିଲି ଭିତରେ, ସେଠୁ ତାକୁ ହିନ୍ଦୀରେ ଟ୍ରାନ୍ସଲେଟ କରାଗଲା। ତାପରେ ଜଣେ ସିନିୟର ଅଫିସର, ଜଣେ ଏୟାର ମାର୍ଶାଲ ବମ୍ବେ ଯାଇକିରି ଲତା ମଙ୍ଗେଶକରଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଏଇ ସଙ୍ଗଟା ଗାଇଲେ ଆମେ ଭାରି ଖୁସି ହବୁ। ସେ କହିଲେ, ନିଶ୍ଚୟ, ଏୟାରଫୋର୍ସ ପାଇଁ ତ ମୁଁ ନିଶ୍ଚୟ ସଙ୍ଗଟା ଗାଇବି, ନୋ ଚାର୍ଜ।
ସେଠୁ ସେ ସଙ୍ଗଟା ରେକର୍ଡ ହେଲା ଆଉ ଏୟାରଫୋର୍ସ ଡେ ଦିନ ଜଣେ ଏୟାର ମାର୍ଶାଲ ଯାଇକି ତାଙ୍କୁ ଗୋଟେ ମୋମେଣ୍ଟୋ ଦେଲେ। ସିଏ କହିଲେ, "ପ୍ଲିଜ ଆପଣ ଟିକେ ୟୁନିଫର୍ମ ପିନ୍ଧିକିରି ଆସନ୍ତୁ, କାହିଁକିନା ମୋର ଭାରି ଭଲ ଲାଗେ ମୁଁ ୟୁନିଫର୍ମ ଅଫିସର ସାଙ୍ଗରେ ଗୋଟେ ଫଟୋ ନେବାକୁ।" ସେଠୁ ସେ ଏୟାର ମାର୍ଶାଲ ୟୁନିଫର୍ମ ପିନ୍ଧିକିରି ଆସିଲେ, ଗୋଟେ ଫଟୋ ନିଆଗଲା। ସେଟାକୁ ସେ ରଖିଲେ, କହିଲେ, "ଏଇଗୁଡ଼ାକ ମତେ ପସନ୍ଦ।" ଏଇଟା ଆମର ଏୟାରଫୋର୍ସ ପାଇଁ ଭାରି ବଡ଼ ଗୋଟେ ଗର୍ବର କଥା। ସୋ ସେଇ ସଙ୍ଗଟା ଆଜି ଆମେ ସବୁ ଗାଇଲୁ ଆଉ ଫ୍ଲାଗ ହଏଷ୍ଟିଂଟା ହେଲା।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଢେଙ୍କାନାଳ ସହରରେ, ଢେଙ୍କାନାଳ ଜିଲ୍ଲାରେ 90 ଜଣ ରହିଛନ୍ତି ଏଇ ବାୟୁସେନାର କର୍ମଚାରୀ, ଯେଉଁମାନେ କି ତାଙ୍କ ଜୀବନ ଦେଶ ପାଇଁ ଦେଇ ସାରିଛନ୍ତି ଆଉ ଆଜି ମଧ୍ୟ ଏକାଠି ହେଇଥିଲେ ଆଉ ଏଇଭଳି ଦିବସକୁ ପାଳନ କରୁଥିଲେ। ସାର୍, ଆଜିର ଦିନରେ ଆମେ ସାର୍, ଆପଣ ତ ବହୁତ ଜାଗା, ବହୁତ ରାଜ୍ୟ ବୁଲିଛନ୍ତି ସାର୍। ଢେଙ୍କାନାଳ ଜନ୍ମ ହେଇଥିଲେ, ଢେଙ୍କାନାଳରେ ପୁଣି ଆସିକି ରହିଛନ୍ତି। ସୋ ଯେତେ ସାର୍ ରାଜ୍ୟ ବୁଲିଛନ୍ତି, କୋଉ ରାଜ୍ୟରେ ଆପଣଙ୍କ ବେଶୀ ସ୍ମୃତି ରହିଛି ଆଉ କଣ କହିବେ?
ଫାର୍ଷ୍ଟ ଅଫକୋର୍ସ ଓଡ଼ିଶା ନା। ଓଡ଼ିଶାରେ କୌଣସି ଏୟାରଫୋର୍ସ ବେସ୍ ନାହିଁ, ସେଇଥିପାଇଁ ମୋର ପୋଷ୍ଟିଂ କେବେ ହେଇପାରିଲା ନାହିଁ। କିନ୍ତୁ ଏଇଠି ମୁଁ ଏନସିସିରେ ଥିଲି ସ୍କୁଲରେ, କଲେଜରେ, ସେଥିପାଇଁ ୟୁନିଫର୍ମରେ ଏଇଠି ଏରୋ ମଡେଲିଂ ଶିଖିଲି, ମଡେଲ ପ୍ଲେନ୍ ଉଡ଼ଉଥିଲି। ସେଥିପାଇଁ ସେଇ ମେମୋରି ଗୁଡ଼ାକ ମୋର ଅଛି। ଆଉ ଦୁନିଆ ଯାକ ବୁଲି ସାରିଲା ପରେ ଏଠି ଦେଖନ୍ତୁ କେମିତି ଜଙ୍ଗଲ, ଗ୍ରିନରୀ ଚାରିଆଡ଼େ, ଏଇଗୁଡ଼ାକ ଆଉ କୋଉଠି ଆପଣଙ୍କୁ ମିଳିବନି। ସେଥିପାଇଁ ଓଡ଼ିଶା ହେଉଛି ମୋର ନମ୍ବର ୱାନ୍। ନମ୍ବର ଟୁ କହିବି ରାଜସ୍ଥାନ, କାହିଁକିନା ସେଠି 1971 ୱାରରେ ମୁଁ ସେ ରାଜସ୍ଥାନ ଫ୍ରଣ୍ଟରେ ଫ୍ଲାଇ କରିଛି। ପାକିସ୍ତାନ ଭିତରେ 60 କିଲୋମିଟର ପଶିକି ମୁଁ ଫ୍ଲାଇ କରିଛି। ସେଇ ମେମୋରି ଗୁଡ଼ାକ ସବୁ 71 ୱାରର ସବୁ ଲାଇଭ୍। ଆଣ୍ଡ କୋଇନ୍ସିଡେଣ୍ଟାଲି ମୋର ପରେ ବାହାଘର ବି ହେଲା ରାଜସ୍ଥାନରେ, ସେଥିପାଇଁ ଭାରି ମେମୋରେବଲ ମୋ ପାଇଁ ସେ ଷ୍ଟେଟଟା ଓଡ଼ିଶା ପରେ।
ନିଶ୍ଚିତ ଭାବରେ ରାଜସ୍ଥାନ ନିଶ୍ଚିତ ଭାବରେ ତାଙ୍କର ସେକେଣ୍ଡ ଷ୍ଟେଟ୍, ଯାହାକୁ ସେ ବହୁତ ଭଲ ପାଆନ୍ତି। ତାପରେ ସାର୍, କଣ କହିବେ ସାର୍, ଆପଣ ଆଜି ଏତେ ବଡ ଜାଗାକୁ ଗଲେ, ତାପରେ ଆପଣ ଏତେ ଡାଉନ ଟୁ ଆର୍ଥ, ଏତେ ମାନେ ଲୋକମାନଙ୍କୁ ଶ୍ରଦ୍ଧାର ସହିତ କଥା ହୁଅନ୍ତି ଯେ ଜଣେ ଅଫିସର ହେଲା ପରେ ଗୋଟେ ମାନେ ସୋସାଇଟି ପ୍ରତି ଯୋଉ କର୍ତ୍ତବ୍ୟଟା ଆପଣଙ୍କୁ କେମିତି ଲାଗେ? ଆପଣ କେତେ ଭଲ ଭୂମିକା ନେଇପାରିଛନ୍ତି ଆଉ ଦେଶ ସେବାରେ, ଦିଟାଙ୍କ ସାର୍ ଟିକେ ଜାଣିବେ।
ଦେଶ ସେବା ଠିକ ଅଛି। ସର୍ଭିସ ପିରିୟଡରେ ଆମେ ସବୁ ଏତେ କାମ କରିଛୁ ୱାରରେ, ପିସ୍ ଟାଇମରେ, flood relief operation, disaster relief operation, ସବୁଥିରେ ଆମେ ବହୁତ ରିସ୍କ ନେଇଛୁ ଲାଇଫରେ। କାହିଁକି ନା ଆମକୁ ସବୁଠୁ ପ୍ରିୟ ହେଲେ ଦ ଇଣ୍ଡିଆନ ସିଟିଜେନ। ସେଇମାନଙ୍କ ପାଇଁ ଆମେ ରିସ୍କ ନେଲୁ କି କୋଉଠି ତାଙ୍କର ବିପଦ ହେଲା, କ'ଣ ହେଲା, ସେମାନଙ୍କୁ ସେଭ୍ କରିବା with risk to our own life। ସେଇଟା ଗୋଟେ ସ୍ପାନ୍ ଅଫ ଲାଇଫ ଯୋଉଟା ଗଲା। ତାପରେ ବର୍ତ୍ତମାନ ମୁଁ ଦେଖିଲି ଯେ ଯଦି ମୁଁ ଭଲ କଲି ଲାଇଫରେ, ଡିଫେନ୍ସରେ ଯାଇକରି ଦୁନିଆ ଦେଖିଲି, thanks to my roots in Dhenkanal, thanks to what Dhenkanal ମୋତେ ଯାହା ଶିଖେଇଲା। ସେଇଥିପାଇଁ ବର୍ତ୍ତମାନ ମୋର କର୍ତ୍ତବ୍ୟ ମୁଁ ଢେଙ୍କାନାଳକୁ ପେ ବ୍ୟାକ୍ କରିବି। କେମିତି? ଏଠିକି ଆସିକିରି ଗୋଟେ ଲୋକମାନଙ୍କ ସାଙ୍ଗେ ମିଶିବି, କଥାବାର୍ତ୍ତା କହି, ସ୍କୁଲରେ ମୋତେ ଡାକନ୍ତି କହିବାକୁ, ଛାତ୍ରମାନଙ୍କ ସାଙ୍ଗେ କଥା ହେବାକୁ, ବକ୍ତୃତା ଦେବାକୁ, ସେଇମାନଙ୍କୁ ଉତ୍ସାହିତ କରେ ଯେ ସେମାନେ, ମୁଁ ଇଏ କହିନି ଯେ ଖାଲି ତୁମେ ଡିଫେନ୍ସ ଜଏନ୍ କର, ନାଇଁ, ଯାହା ବି ପ୍ରଫେସନ ଜଏନ୍ କରିବ, ଆଉଟଲୁକ୍ ବଢାଅ। ଖାଲି ଏଟା ଭାବନି ଯେ ମୁଁ ଯୋଉ ଢେଙ୍କାନାଳରେ ଯଦି ଅଛି, ମୁଁ ଏଇଠି ପଢିବି, ଏଇଠି ଚାକିରି କରିବି, ଏଇଠି ରହିବି। ନାଇଁ, ବୁଲ ଚାରିଆଡ଼େ, ବହୁତ କିଛି ଶିଖିବାକୁ ଅଛି। ସେଇଟା ଗୋଟେ ମୋ ମେସେଜ ସମସ୍ତଙ୍କୁ ଏଠି ଦେବାକୁ ଚାହେଁ।
ସାର୍ଙ୍କ ବିଷୟରେ ଆମେ ବହୁତ ଜିନିଷ ଜାଣିଲେ ଯେ ନିଶ୍ଚିନ୍ତ ଭାବରେ ଆପଣ ଯୋଉ ବି କର୍ତ୍ତବ୍ୟ କରନ୍ତୁ, ନିଜର ଯୋଉ ପ୍ରତିଭାକୁ ତାକୁ ବଢାନ୍ତୁ। ଆଉ ଖାଲି ଆମେ କୂଅ ବେଙ୍ଗ ଭଳି କୂଅ ଭିତରେ ରହିବାନି, ସବୁ ଜାଗାକୁ ଯିବା, ସବୁଠି ରାଜା ହବା ଭଳିଆ କାର୍ଯ୍ୟକ୍ରମ କଲେ ନିଶ୍ଚିନ୍ତ ସମସ୍ତେ ଭଲ ପାଇବେ। ସୋ ମୁଁ ସାର୍ଙ୍କୁ ପଚାରିବି, ସାର୍, ଆପଣ ସେଇ ସମୟରେ କେତେ ସଂଘର୍ଷ କରିଥିଲେ? ଜଣେ ଏନସିସି କ୍ୟାଡେଟରୁ ଜଣେ ୱିଙ୍ଗ କମାଣ୍ଡର, କେମିତି ଯାତ୍ରା ଥିଲା?
ଆଚ୍ଛା, ଏଇଟା ମୋ ବରାବର ମନେ ରହେ ଗୋଟେ କଥା। ମୁଁ 12th କ୍ଲାସରେ ଥିଲାବେଳକୁ ଏନସିସି ଏୟାର ୱିଙ୍ଗରେ ଥିଲି ଆଉ 1964ରେ ରିପବ୍ଲିକ ଡେ ପାଇଁ ସିଲେକ୍ସନ ଆରମ୍ଭ ହେଇଗଲା ଯେ ଆମେ 30 ଜଣ କ୍ୟାଡେଟକୁ ଏନସିସି ଏୟାର ୱିଙ୍ଗରୁ ମାସେ ଖୁବ୍ ପାରେଡ କରିବାକୁ ପଡିଲା, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ। ଟ୍ରେନିଂ ପରେ ଧୀରେ ଧୀରେ ସବୁ ଏଲିମିନେସନ ରାଉଣ୍ଡ ହେଲା। ତାପରେ ତିନି ଜଣ ରହିଲେ, ମୁଁ ସେଇ ଥ୍ରୀରେ ଥିଲି ଆଉ ଦି ଜଣଙ୍କୁ ଯିବାର ଥିଲା ରିପବ୍ଲିକ ଡେ। ଯୋଉ ଦିନ ଟିମଟା ଡିପାର୍ଟ କଲା, ସେଇ ଦିନ ରେଜଲ୍ଟ ବାହାରିଲା ଯେ ମୁଁ ଷ୍ଟାଣ୍ଡ ବାଇ ରହିଗଲି, ଆର ଦି ଜଣ ଗଲେ। ମତେ ଏତେ ଖରାପ ଲାଗିଲା, ମୁଁ ଭାବିଲି ରାଜପଥରେ ମୁଁ ମାର୍ଚ୍ଚ କରିଥାନ୍ତି, ଅପରଚ୍ୟୁନିଟି ମିଳିଲାନି। ତ ଏଇଟା 64। ତାର ଠିକ 9 ବର୍ଷ ପରେ ମୁଁ ଏୟାରଫୋର୍ସରେ 71 ୱାର ସରିଲା, 72ରେ କିଛି ଫ୍ଲାଇ ପାଷ୍ଟ ହେଲାନି, କାହିଁକିନା ୱାର ଜଷ୍ଟ ସରିଥାଏ। 73ରେ ମି 8 ହେଲିକପ୍ଟର ନୂଆ ଆସିଥିଲା ଆଉ ମୁଁ ସେଇଥିରେ ଟ୍ରେଣ୍ଡ ଥିଲି। ଆଉ ମି 8 ହେଲିକପ୍ଟର ରିପବ୍ଲିକ ଡେ ଫ୍ଲାଇ ପାଷ୍ଟରେ ନମ୍ବର 1 ଲିଡ୍ କରିଥିଲା। ମୁଁ ସେଇ ହେଲିକପ୍ଟରରେ ଥିଲି ଯେ ସେଇଟା ଗୋଟେ ବହୁତ ଗର୍ବର କଥା। ଏଇ ଫ୍ଲାଇ କଲା ବେଳକୁ ରାଜପଥରେ ମତେ ମନେ ପଡିଗଲା ଯେ ଏଇଠି ମୁଁ ମାର୍ଚ୍ଚ କରିବାକୁ ଏତେ ଚେଷ୍ଟା କରିଥିଲି, ହେଇପାରିଲାନି। କିନ୍ତୁ ସବୁ ଟର୍ନ ଆସେ, keep your effort going, ଚେଷ୍ଟା କର, ଦିନେ ନା ଦିନେ ଫଳ ମିଳିବ ମତେ ସେଇଟା।
ନିଶ୍ଚିତ ଭାବରେ ଯାହା ସାର୍ କହିଲେ, ମୁଁ ବି ଏଠି ମୋର ଗୋଟେ କଥା ମନେ ପଡିଗଲା। ମୁଁ ବି ଯେତେବେଳେ ଥରେ ସ୍କୁଲରେ ଏନସିସି ନେଇଥିଲି, ମୋ ଗୋଡ ଲାଗିଥିଲା, ଟିକେ ବଙ୍କା ଥିଲା, ଧ୍ୟାନ ଦେଇନଥିଲି, ମତେ ଏନସିସି କାଢି ଦିଆଯାଇଥିଲା। କିନ୍ତୁ ଯେତେବେଳେ ମୁଁ ସିନର୍ଜି ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ନିଜେ ପାଠ ପଢୁଥିଲି ବିପିୟୁଟି ୟୁନିଭର୍ସିଟିରେ, ଫାଷ୍ଟ କ୍ୟାଡେଟ୍ ଯିଏକି ମାନେ ହୋଲ ଓଡିଶାରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯିଏକି ଆରଡିସି ଯାଇଥିଲି। ଆଉ ସେଟା ବି ସେତେବେଳେ ଆମର ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ, ଆମର ଗଭର୍ଣ୍ଣର, ସମସ୍ତେ ବହୁତ ସପୋର୍ଟ କରିଥିଲେ ଯେ ଆପଣ ଯାଆନ୍ତୁ ବୋଲି। ଆଉ ନିଶ୍ଚୟ ସେଇ ସପୋର୍ଟ ପାଇଁ ଆମେ ଯାଇଥିଲୁ। ଆଉ ସେଇ ଆପଣ ନିଜର ଏକାଡେମିକାଲ ଷ୍ଟଡି ଯେତିକି ଆମକୁ ଆଉଟଲୁକ୍ ଦିଏ, ଆମକୁ ସେଇ ଡିଫେନ୍ସ ହଉ, ସ୍ପୋର୍ଟସ ହଉ, କଲଚର, ସବୁ ଜାଗାରେ ଆମକୁ ଅପରଚୁନିଟି ମିଳେ। ଆଉ ମୁଁ ବି ମଧ୍ୟ ସେତେବେଳେ Chief of Army Chief, Air Chief Marshal ଥିଲେ, ତା ସହିତ ଆମର ଆର୍ମି ଚିଫ, ସମସ୍ତଙ୍କ ସହିତ ମିଶିବାର ଚାନ୍ସ ମିଳିଥିଲା। ଆଉ ସେତେବେଳେ ମଧ୍ୟ ଏଇ ରାଜପଥ ପ୍ୟାରେଡରେ ଯେତେବେଳେ ଆମେ ଯାଉ ରିହର୍ସାଲ ପାଇଁ, ସାଇଡରେ ଘୋଡା ଯାଉଥିବେ, ଆମର ଏୟାରଫୋର୍ସ, ଆର୍ମି, ସିଆଇଏସ୍ଏଫ ସବୁ ମାନେ ପୁରା ସାରା ଭାରତକୁ ଆମେ ରାଜପଥରେ ଦେଖିପାରୁଥିଲୁ। ସେଇ ଅପରଚୁନିଟି ଜୀବନରେ କେବେ ସେଇ ମୁହୂର୍ତ୍ତ ଭୁଲି ହବ ନାହିଁ। ଆଉ ସାରଙ୍କ ଠାରୁ ଶୁଣିଲା ପରେ ଆଜି ମତେ ସେଇ ମନେ ପଡିଯାଉଛି, ଯେତେବେଳେ ମାନେ ଆମର ଫାଇଟର ପ୍ଲେନ ସବୁ ଯିବ ଆଉ ପୁରା ଯେମିତି ଲାଗେ ସତରେ ଯେମିତି ପ୍ଲେନ ଯାଇକି ଆକାଶକୁ ଛୁଇଁ ଦଉଛି, ଆଉ ତଳେ ଏପଟେ ମାନେ ଯେମିତି କି ଓଟ ଯାଉଥିବ, ଘୋଡା ଯାଉଥିବ। ସେ ନିଶ୍ଚିନ୍ତ ଯୋଉମାନେ ବି ଆରଡିସି ପାଇଁ ପ୍ରିପେୟାର କରୁଛନ୍ତି, ବହୁତ କଷ୍ଟ କରନ୍ତୁ। ଆଉ ଡିଫେନ୍ସ ଯୋଉମାନେ ଜଏନ କରିବାକୁ ଚାହୁଁଛନ୍ତି, ଏଇଭଳି ଚିନ୍ତାଧାରା ରହିଲେ ହିଁ, ପଜିଟିଭ ଆଉ ଲେବରିୟସ ରହିଲେ ହିଁ ଆପଣ ପାଇପାରିବେ। ତ ସାର୍, ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଯୋଉମାନେ ଆମ ଦର୍ଶକ ଦେଖୁଛନ୍ତି ଆଜି ବାୟୁସେନା ଦିବସ ଅବସରରେ, ଯୋଉମାନେ ବି ସେନାରେ ଜଏନ କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ ଆପଣଙ୍କର ଟିପ୍ସ ରହିବ?
ହଁ, ଗୋଟେ ହଉଛି ଯଦି ସେଇ ଲଭ୍ ଅଛି ବାୟୁସେନା ଜଏନ୍ କରିବାକୁ, ତେବେ ଲକ୍ଷ୍ୟଟା ରଖ। ଆଉ ଯେତେ କେବେ ଭାବିବନି ଯେ ହଁ, ମୁଁ ବହୁତ ଶିଖିଗଲି, ଆଉ ଦରକାର ନାହିଁ। ନାଇଁ, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କରିବାକୁ ପଡିବ। ଆଉ ଜଏନ୍ କଲା ପରେ ବି ହୋଲ ଲାଇଫ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କରିବାକୁ ପଡିବ। ସେଇ ଲକ୍ଷ୍ୟଟା ରଖ, ତେବେ ଜୁନିୟର ଜୀବନରେ ସଫଳ ହବ।
ନିଶ୍ଚିନ୍ତ ଭାବରେ ଯେ ସାର୍ ଯାହା କହିଲେ ଯେ ଲକ୍ଷ୍ୟକୁ ପ୍ରଥମେ ସ୍ଥିର କରାଯାଉ ଆଉ ପ୍ରତି ସମୟରେ, ପ୍ରତି କ୍ଷଣରେ ଶିଖିବାର ଅପରଚୁନିଟିକୁ କେବେ ହାତ ଛଡା କରନ୍ତୁ ନାହିଁ। ଶିଖିବା ଜାରି ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ସଫଳତା ଆପଣଙ୍କ ପାଦ ତଳେ ରହିବ। ସାର୍, ଲାଷ୍ଟ ଆଉ ସାର୍ କହିବି, ଯେତେବେଳେ ଆପଣ ସାର୍ ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେତେବେଳେ ଆପଣଙ୍କ ଘରେ ତ ଆପଣଙ୍କୁ ନିଶ୍ଚିନ୍ତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବେ ନା? କେମିତି ଆପଣଙ୍କୁ ଫିଲ୍ ହଉଥିଲା ନା ଆପଣ ଘରେ କେମିତି କଣ ଜଣାଉଥିଲେ, ସେଇଟାର ଗୋଟେ ମେମୋରି ଆମେ ଜାଣିବାକୁ ଚାହୁଁଛୁ।
ଆକ୍ଚୁଆଲି 71 ୱାର୍ ଯେତେବେଳେ ହେଲା, ମୁଁ ବ୍ୟାଚଲର ଥିଲି, youngest son of my parents। ଯେ ୱାରରେ ଯେଉଁମାନେ ସାଙ୍ଗରେ ସବୁ ଆମେ ଫ୍ଲାଇ କରୁଥିଲୁ ଚାରିଆଡ଼େ, ସେଇମାନେ ହେଲେ ଆମର ସବୁ ଫ୍ୟାମିଲି। ଆଉ ସେତେବେଳକୁ ତ ଫୋନ୍ ବି ଇଜିଲି ମିଳୁନଥିଲା, ଖାଲି ଚିଠି ଲେଖି ଦଉଥିଲୁ। ସବୁଦିନ ମୁଁ ଗୋଟେ ଲେଟର ପଠେଇ ଦଉଥିଲି ଯେ ସବୁ ଠିକ ଠାକ ଅଛି। ଆଉ ଘରୁ ଲେଟର ଆସିଲେ ବି ସେ ଯୋଧପୁରରେ ପଡିଥିବ, ମୁଁ କୋଉଠି ଯାଇକି ଡେଜର୍ଟରେ ପାକିସ୍ତାନ ଭିତରେ ଫ୍ଲାଇ କରିଛି କିଛି ଜଣାନି। କିନ୍ତୁ ଏତିକି ଥିଲା, ଆଶ୍ୱାସନା ଥିଲା ମନ ଭିତରେ ଯେ ସବୁ ଠିକ ଠାକ ଅଛି, ମୁଁ ସବୁଦିନ ଯୋଉ ଲେଟରଟି ପୋଷ୍ଟ କରିଛି ସେ ଠିକ ପହଞ୍ଚିବ।
ଆପଣ ଫ୍ଲାଏ କରିବା ଚେଷ୍ଟା କଲେ, ପ୍ରଥମ ଯୁଦ୍ଧ କ୍ଷେତ୍ରକୁ ଗଲେ ପ୍ଲେନ ନେଇକି, ଭୟ ଲାଗିଛି?
ନାଇଁ, ଭୟ ବୋଲି ଗୋଟେ ଜିନିଷ ମୋଟେ ନାହିଁ। କାହିଁକି ନା ଆମେ ବରାବର ଗୋଟେ ବିଗର ପିକ୍ଚର ଇନ୍ ଲାଇଫ ଦେଖିଲୁ ଯେ ଆମର ଏ ଯୁଦ୍ଧର ଗୋଟେ ପର୍ପସ୍ ଅଛି, କାରଣ ଅଛି। ଏତେ ବଡ, ଏତେ ନୋବଲ ସେ କାରଣ ଯେ ଗୋଟେ ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦିଆଯାଉଛି ଇଷ୍ଟ ପାକିସ୍ତାନରେ, ସେମାନଙ୍କୁ ବଞ୍ଚେଇବାକୁ ପଡିବ। ପାକିସ୍ତାନ ଏଇଟା କରୁଛି, ଯୁଦ୍ଧ କରିକି ତାଙ୍କୁ ହରେଇବୁ। ଯେ ସେଇଟା ହେଲା ମସ୍ତ ବଡ ଗୋଟେ ଲକ୍ଷ୍ୟ ଆମର। ସେ ଲକ୍ଷ୍ୟ ଆଗରେ ଇଣ୍ଡିଭିଜୁଆଲ ସେଫ୍ଟି, ଇଣ୍ଡିଭିଜୁଆଲ ଫିୟର କିଛି ନାହିଁ, କିଛି ନୁହେଁ। ସେଇ ଲାର୍ଜର ପିକ୍ଚରକୁ ରଖିକି ଆମେ ଜଷ୍ଟ ଯାହା କରିବା କଥା, ଯୋଉଠି ଯାହା ଫ୍ଲାଇ କରିକିରି ଫ୍ରଣ୍ଟ ଲାଇନରେ ଯୁଦ୍ଧ ଚାଲିଛି, ସୋଲଜର ମାନଙ୍କ ପାଖରେ ଆମ୍ୟୁନେସନ ନାହିଁ, ପିଇବାକୁ ପାଣି ନାହିଁ ଡେଜର୍ଟ ଭିତରେ, ଆମେ ହେଲିକପ୍ଟର ଯାଇ ତାଙ୍କରି ପାଖରେ ଲ୍ୟାଣ୍ଡ କରିକିରି ସପ୍ଲାଇ କରୁଥିଲୁ। ସେତେବେଳକୁ ଭୟ ବୋଲି ଗୋଟେ ଜିନିଷ ନାହିଁ।
ସାର୍, ଆଜି ଆପଣ ଏଇ ବୟସରେ ପହଞ୍ଚିଛନ୍ତି, ଆପଣଙ୍କୁ ସାର୍ କେତେ ଖୁସି ଲାଗେ? ନିଜ ଜୀବନରେ ଏତେ ଆଚିଭମେଣ୍ଟ କରିଛନ୍ତି ସାର୍, ବହୁତ ଆୱାର୍ଡ ମଧ୍ୟ ପାଇଛନ୍ତି। ଆୱାର୍ଡ ସେରିମନିର କିଛି ସ୍ମୃତି?
ସେଇଟା କହିଲି ଯେ ଲକ୍ଷ୍ୟଟା ରଖିଥିବ। ଆଉ ଗୋଟେ କଥା ହେଲା ଯେ ଜୀବନରେ ଯାହା କ୍ୟାରିୟର ମିଳୁ, ଫାଇନାଲି ସେଇଟାକୁ ଗୋଟେ ଜିନିଷ ବିଲିଭ କରିବ, Love your profession. ସେତିକି ରଖିଲେ the best in you will come out. ତ ଯୋଉ ଭିତରେ ହିଡେନ୍ ଷ୍ଟ୍ରେନ୍ଥ ଅଛି, ମୁଁ ବରାବର ଭାବିଲି ମୁଁ ତ ମେଡିଓକର, ମୁଁ ଆଭରେଜ, କିନ୍ତୁ ମୁଁ କମିଶନିଂ ପେରେଡରେ I was first ମୋ କୋର୍ସରେ। ତାପରେ ଗୋଟେ ଇନଷ୍ଟ୍ରକ୍ଟର କୋର୍ସ କଲି, ମୁଁ ଫର୍ଷ୍ଟ ଷ୍ଟାଣ୍ଡ କଲି। ମୋର କମ୍ପିଟିଟର ସବୁ ଥିଲେ MiG-21 pilots, but I stood first. ତାପରେ ଗୋଟେ ଟେଷ୍ଟ ପାଇଲଟ କୋର୍ସ କଲି, ସେଥିରେ ବି ସେମିତିଆ କମ୍ପିଟିସନ ଥିଲା, I stood first. ମୁଁ ଭାବିଲି ମୁଁ ତ ବରାବର ଆଭରେଜ ଭାବୁଥିଲି ମୋକୁ, କେମିତି ଟ୍ରଫି ଗୁଡ଼ା ପାଉଛି। ପରେ ବର୍ତ୍ତମାନ ଯେତେବେଳେ ମୁଁ ଦେଖେ, ସେଇଠି ଗୋଟେ secret of success, love your profession. ସେତିକି କଲେ the best in you, the hidden best in you will come out.
ସେନା ମେଡାଲ ପାଇଛନ୍ତି, ନିଶ୍ଚିତ ଭାବରେ ବାୟୁସେନାର ମାନେ କର୍ମଚାରୀଙ୍କୁ ବହୁତ ଗର୍ବ ଲାଗେ ସେ ମେଡାଲ ଉପରେ ସାର୍।
ସୋ ଏଇ ଯୋଉ ଆଚିଭମେଣ୍ଟ ଗୁଡ଼ା ମୋର ହେଲା, ମୁଁ କହିଲି ଆପଣଙ୍କୁ ହେଲା, ମୁଁ ଭାବି ପାରିଲିନି କେମିତି ହେଲା, ମୁଁ ତ ଆଭରେଜ ଭାବିଥିଲି, କିନ୍ତୁ ଏୟାରଫୋର୍ସ ସେଗୁଡ଼ାକୁ ନୋଟିସ୍ କରୁଥିଲା। ସେତେବେଳକୁ ମୁଁ ଯେତେବେଳେ ଖୁବ୍ କମ୍ ବୟସରେ, ଆଗ 24 ବର୍ଷ ବୟସରେ ମୁଁ VVIP qualified ଥିଲି। ମୁଁ ଇନ୍ଦିରା ଗାନ୍ଧୀଙ୍କୁ ନେଇକରି ଆସିଛି ଢେଙ୍କାନାଳ, ପ୍ରାଇମ ମିନିଷ୍ଟର। ସେ ବୟସରେ କୌଣସି ପାଇଲଟ ଆଜି ଯାକେ ବି କ୍ୱାଲିଫାଇଡ ହେଇନାହାନ୍ତି। ସିମିଲାରଲି ଯୋଉ କୋର୍ସ ଗୁଡ଼ାକରେ ମୁଁ ଫର୍ଷ୍ଟ ଆସିଲି, ମୁଁ ତ ଭାବିଲି ଚାଲ, ମୁଁ I did my job, କିନ୍ତୁ ଏୟାରଫୋର୍ସ ସେଗୁଡ଼ାକ ସବୁ ଦେଖୁଥିଲା। ସେଇଥିପାଇଁ ବହୁତ କମ ବୟସରେ ଇନଷ୍ଟ୍ରକ୍ଟର ଟେଷ୍ଟ ପାଇଲଟ ହେଇକିରି ଏୟାରଫୋର୍ସ ଏକ୍ସାମିନର ହେଇଗଲି। 1000 ଖଣ୍ଡେ ପାଇଲଟ୍ସକୁ ମୁଁ ସବୁ ବର୍ଷ ଟେଷ୍ଟ କରୁଥିଲି, ତାଙ୍କର କ୍ୟାରିୟର କେମିତି ହବ। ଏଇରା ସବୁ ଏୟାରଫୋର୍ସ ନୋଟିସ୍ କରିକିରି ମତେ 1988ରେ ବାୟୁସେନା ମେଡାଲ ଦେଲେ by the President of India. These medals are by President of India. So ଗର୍ବର କଥା।
ନିଶ୍ଚିତ ଭାବରେ ଯୋଉ ରାଜପଥ ପ୍ୟାରେଡରେ ଯାଇକି ରାଷ୍ଟ୍ରପତି ଆଗରେ ପ୍ୟାରେଡ କରିବେ ବୋଲି ତାଙ୍କର ସ୍ୱପ୍ନ ରହିଥିଲା, ସେଇ ରାଜପଥର ଆକାଶ ମାର୍ଗରେ ପ୍ଲେନ ଉଡେଇବା ସହିତ ରାଷ୍ଟ୍ରପତିଙ୍କ ପାଖରୁ ବାୟୁସେନା ମେଡାଲ ମଧ୍ୟ ପାଇଥିଲେ। ନିଶ୍ଚିତ ଭାବରେ ଢେଙ୍କାନାଳ ମାଟି ଏମିତି ବହୁତ ଗର୍ବର ସନ୍ତାନ ତିଆରି କରିଛି। ଆମର ବୀର ବାଜିରାଉତ କଥା କୁହନ୍ତୁ, ଆହୁରି ବହୁତ, ଯେତେ କହିଲେ ମଧ୍ୟ ସରିବନି। ସେଇଭଳି ହେଉଛନ୍ତି ଜଣେ ସାର୍, ହେଉଛନ୍ତି ଆମର ଉଇଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ ସାର୍। ନିଶ୍ଚିତ ଭାବରେ ସାରଙ୍କ ସହିତ ଆଜି ଆମେ ବହୁତ କଥା ହେଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ମଧ୍ୟ କଥା ହେବା, କାରଣ ସାରଙ୍କର ଏତେ କଥା, ଏତେ ସ୍ମୃତି ରହିଛି ଆମ ଭାରତ ମାତାର ସେବାରେ, ଯେତେ କଥା ହେଲେ ମଧ୍ୟ ସରିବନି। ସୋ ଆଜି ଯାହା ବି ଆମେ କହିଛେ ଏଇ ବାୟୁସେନା ଦିବସରେ, ଆପଣମାନେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଏଇ ଭିଡିଓଟିକୁ ସେୟାର କରିବେ ଓ ସମସ୍ତଙ୍କୁ ଯେତେ ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବା ପାଇଁ ମିଳିବ ବୋଲି ଆମେ ଆଶା କରୁଛୁ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
हिंदुस्तान की ज्वेलरी, हिंदुस्तान ज्वेलर्स।